ଏ ଭୁବନେଶ୍ୱର ଚାରିପାଖ ହେଉଛି ଚାରିଟା ଗିରି। ଗୋଟେ ହେଉଛି ଧଉଳିଗିରି, ଗୋଟେ ଖଣ୍ଡଗିରି, ଗୋଟେ ଉଦୟଗିରି, ଗୋଟେ ହେଉଛି ଲବଙ୍ଗଗିରି। ସେ ଲବଙ୍ଗଗିରି ଏ ସେଇ ବରୁଣେଇ ଗିରି ନୁହଁ, ପାହାଡ଼, ଅରାଗଡ଼ ପାହାଡ଼, କୁରିଖି ପାହାଡ଼। ଏଠି ବହୁ ପାହାଡ଼ ଆମର ଅଛି, କିନ୍ତୁ ଗିରି ଏ। ସେ ଗିରି ଜଗନ୍ନାଥ ମନ୍ଦିର ଆରମ୍ଭ କଲାବେଳକୁ ଗୋଟେ ବହୁ କାଳରୁ କଳା ମୁଗୁନି ଶିବ ମୂର୍ତ୍ତି ବାହାରିଲା। ସେଠି ଶିବ ମୂର୍ତ୍ତି ମନ୍ଦିର କରାହେଇଛି, ତ ହନୁମାନ ମନ୍ଦିର କରାହେଇଛି, ଗୋଟେ ପୁରୁଣା ହନୁମାନ ମନ୍ଦିର, ଆଉ ଗୋଟେ କରାହେଇଛି ଜଗନ୍ନାଥ ମନ୍ଦିର। ସେଠିକି ଡିସେମ୍ବର 12 ତାରିଖରେ ଉଦ୍ଘାଟନ କରିବା ପାଇଁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଛନ୍ତି। ରାଷ୍ଟ୍ରପତି କହିଥିଲେ ଡିଟେଲ ଦିଲ୍ଲୀ ନେଇକି ଆସ। ଯାହା ହଉ, ସୁଖର କଥା, କାଲି 4ଟା ବେଳେ ମୋତେ ଏବଂ ଆମ କମିଟି ମେମ୍ବରମାନଙ୍କୁ ଡାକିଛନ୍ତି, ଡିଟେଲ ନେଇକି ଆସ। ଲବଙ୍ଗଗିରି ପାହାଡ଼ରେ ଯେଉଁ ବଗିଚା ହେଇଛି, ଗୋଟେ ସୁନ୍ଦର ବଗିଚା କରିଛି। ଆପଣମାନେ ସମସ୍ତେ ଯିବେ, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଯିବେ। ସେ ଜାଗା ହେଉଛି ରମଣୀୟ ଜାଗା। ସେ ଜାଗା ଉପରକୁ ଆପଣ ଚାଲିଯିବେ, ଦେଖିବେ ବରୁଣେଇ ପାହାଡ଼, ବାଁ ପଟକୁ ଦେଖିବେ ଧଉଳି ପାହାଡ଼, ଡାହାଣ ପଟକୁ ଦେଖିବେ ଲିଙ୍ଗରାଜ ମନ୍ଦିର, ସାମ୍ନାକୁ ଦେଖିବେ ଖଣ୍ଡଗିରି, ଉଦୟଗିରି। ସୁନ୍ଦର ରାଜଧାନୀ, ଦୟା ବହିଯାଇ ଚାରିପାଖ ଯାକ, ଅପୂର୍ବ ଜାଗା ଲବଙ୍ଗଗିରି। ସେଇଠିକି ନିମନ୍ତ୍ରଣ କରିବା ପାଇଁ ସେ କାଲି 4ଟା ବେଳେ ଟାଇମ୍ କରିକି ମୋ ପାଖକୁ ପଠାଇଛନ୍ତି। ମୁଁ ଆଜି ଯାଉଛି ଦିଲ୍ଲୀ, ତାଙ୍କ ସହିତ ଆଲୋଚନା କରି ଆସିବା ପରେ ସମସ୍ତଙ୍କୁ ସେଠି ନିମନ୍ତ୍ରଣ କରାଯିବ ଓଡ଼ିଶାବାସୀ।